ମୋର ଯେତେବେଳେ ଶ୍ୱାସ ଅଛି, ଶ୍ୱାସ ବାହାରି ପଡ଼ିଲା। ଯେତେବେଳେ ଶ୍ୱାସ ବାହାରି ପଡ଼ିଲା, ଶ୍ରୀ ଗୁଣ୍ଡିଚା ଦିନ ମୁଁ ମାଣ୍ଡିରେ ଏମିତିଆ ତକିଆରେ ଶୋଇଥାଏ, ମୁଁ ଦେଖୁଥାଏ ସୁଦର୍ଶନ ଆମର ପ୍ରଥମେ ହେଲା କ'ଣ ନା ରଥ ପ୍ରତିଷ୍ଠା ହେଉଥାଏ। ରଥ ପ୍ରତିଷ୍ଠା ପରେ ସୁଦର୍ଶନ ମହାରାଜ ବର୍ତ୍ତମାନ ପହଣ୍ଡି ହେଇକି ସିଏ ରଥ ଉପରୁ ବିଜୟ କଲେ, ବଳଭଦ୍ର ବିଜୟ କଲେ, ସୁଭଦ୍ରା ମା ବିଜୟ କଲେ। ଜଗନ୍ନାଥ ଯେତେବେଳେ ଚାର ଉପରୁ ଉଠୁଛନ୍ତି, ମୋର ସେତେବେଳେ ଆଉ ମନ ସେ ଯେଉଁ ଘଣ୍ଟ ଆୱାଜ ମୋ କାନରେ ଖାଲି ଗୁଞ୍ଜୁଥାଏ। ମୋତେ ଆଉ ସମ୍ଭାଳି ହେଲାନି, ମୁଁ ସମ୍ଭାଳି ପାଇଲିନି। ମୁଁ ବର୍ତ୍ତମାନ ମୁଁ ଉଠେଇକି ଫେଣି ମୁଣ୍ଡ ଧୋଇକି ଗାଧେଇକି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆସିକି ଘୋଡ଼ା ବାନ୍ଧିଲି, ସେତେବେଳେ ମୋର ମନରେ ନାହିଁ। ଯେତେବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଦେଲି, କରିକି ଯେତେବେଳେ ଘୋଡ଼ା ବାନ୍ଧି ପକେଇଛି, ସେତେବେଳେ ମୁଁ ଆଉ ଜାଣିନି ଯେ ମୋର ଶ୍ୱାସ ଥିଲା କି ନାହିଁ, ମୁଁ ଆଉ ବି ଜାଣିନି। ତାପରେ ଆମେ ପାଳିଆ ସେବକ, ଜଗନ୍ନାଥ ମହାପ୍ରଭୁଙ୍କ ପାଳିଆ ସେବକ। କେଉଁ ଜନ୍ମରେ ଆମେ କିଛି ଭଲ କିଛି କରିଥିଲୁ, ଆମେ ସେଇ ରୂପକାର କୂଳରେ ଜନ୍ମ ନେଇ ବହୁତ ଗର୍ବିତ ଅନୁଭୂତ କରୁଛୁ। ହେ ମହାପ୍ରଭୁ ଡାକୁଛୁ, ହେ ମହାପ୍ରଭୁ, ଏଇ ଜନ୍ମ ଯେଉଁ ଦେଇଛନ୍ତି ବହୁତ ଭଲ ଜନ୍ମ ଦେଇଛନ୍ତି। ଯେତେବେଳେ ଆମେ ମହାପ୍ରଭୁଙ୍କୁ ଆମେ କ'ଣ କରୁଛୁ ନା ପାଳିଆ ସେବକ ହିସାବରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ସିଂହାସନରେ ରଥ ଉପରେ, ତାପରେ କ'ଣ ହେଉଛି କ'ଣ ନା ମହାରାଜା ଛେରାପରା କରୁଛନ୍ତି। ଛେରାପରା କରିସାରିଲା ପରେ ଯେଉଁ ଚାର ଫିଟିଥାଏ, ଆମେ ଭୋଇ ସେବାୟତ ଆଉ ରୂପକାର ସେବାୟତ ମିଳିତ ହିସାବରେ ସେବା କରିଥାଉ। କାହିଁକି ନା ଭୋଇ ସେବାୟତ ଆମ ତଳୁ ସେସବୁ ଘୋଡ଼ାକୁ ବାନ୍ଧିକି, ଆମର ଯେଉଁ କତା ଦଉଡ଼ି ଆମକୁ ମିଳିଥିବ, ମୋଟା ଦଉଡ଼ି, ତାକୁ ବାନ୍ଧିକି ଆମକୁ ଉପରକୁ ଛାଡ଼ିଥାନ୍ତି। ଈଶ ଜୁଆଳି ଆମକୁ ଇଏ କରିଥାନ୍ତି। ଆମେ ଉପରେ ଥାଇକି ଘୋଡ଼ା ବାନ୍ଧିଥାଉ। ସେ
ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥଯାତ୍ରାରେ ଯେତେବେଳେ ରଥ ତିଆରି କାମ ଆରମ୍ଭ ହୁଏ, ତେବେ ରଥରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ତାକୁ ରୂପକାର ସେବକମାନେ କରନ୍ତି। ରୂପକାର ସେବକମାନେ କେମିତି କରନ୍ତି, କେବେଠୁ କରୁଛନ୍ତି, କ'ଣ ତାଙ୍କ ପଛରେ ସେମାନେ ଶିଖିଛନ୍ତି କେମିତି, ଏନେଇ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ରାଜେନ୍ଦ୍ର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି, ଏ ଯେଉଁ ଆପଣ ଏ ଯେଉଁ ସ୍ୱତନ୍ତ୍ର ଭାବେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଏ ଯେଉଁ କାମ କାର୍ଯ୍ୟଟିକୁ କରୁଛନ୍ତି, ଏ କାର୍ଯ୍ୟଟିକୁ କ'ଣ କୁହନ୍ତି ଏବଂ କେବେଠୁ କଲେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅକ୍ଷୟ ତୃତୀୟାଠୁ ଆମର ଆଜ୍ଞାମାଳ ଆସିଲେ 3 କୋଟି କାଠ ବର୍ତ୍ତମାନ ରଜାଙ୍କ ସାମ୍ନା ଯେଉଁ ଟେମ୍ପୁଲ ଅଫିସ୍ ତଳେ ଥବ, ଆଉ ତାହା ଦେହରେ ଯେତେକ ସେବାୟତ ଅଛନ୍ତି, ମାହାଣା ସେବାୟତ ହୁଅନ୍ତୁ କିମ୍ବା ରୂପକାର ସେବାୟତ ହୁଅନ୍ତୁ କି ଚିତ୍ରକାର ସେବାୟତ ହୁଅନ୍ତୁ କିମ୍ବା କମାର ସେବାୟତ ହୁଅନ୍ତୁ କି ଭୋଇ ସେବାୟତ ହୁଅନ୍ତୁ, ସମସ୍ତଙ୍କର ଭୂମି ଥାଏ, ସେମାନେ ଉପସ୍ଥିତ ରହନ୍ତି। ଆଜ୍ଞାମାଳ ଆସିବେ ଯେତେବେଳେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସିବ, ରାମକୃଷ୍ଣ ଆସିବେ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ସହିତ ପଞ୍ଚୁ ପାଣ୍ଡବ ବି ଆସନ୍ତି। କାହିଁକିନା ନରେନ୍ଦ୍ର ସରୋବରକୁ ଯାଆନ୍ତି ଆମର ବୁଲିବା ପାଇଁ। ସେଇ ଟାଇମ୍ରେ ଆମର ଆଜ୍ଞାମାଳ ଆସିଲେ ଅକ୍ଷୟ ତୃତୀୟା ଅନୁକୂଳ ହୁଏ। କ'ଣ ରଥ ଅନୁକୂଳ ଆମର ଆରମ୍ଭ ହୁଏ। ଶାଢ଼ୀ ବନ୍ଧେଇବେ ଆମର ପାଟଦୋଷୀ ମହାପାତ୍ର, ସିଏ ଥିବେ ଆଜ୍ଞା, ଆଉ ଦଉଳ କ'ଣ ଥିବେ, ସିଏ ତାଙ୍କୁ ଦେବେ ଶାଢ଼ୀ। ତିନି ରଥର ମୁଖ୍ୟ ମାହାଣାମାନଙ୍କୁ ଆଗ ଶାଢ଼ୀ ବନ୍ଧେଇବେ। ତାପରେ ତାଙ୍କର 10 ମାହାଣା ଅଛନ୍ତି, ସେମାନେ ଶାଢ଼ୀ ବନ୍ଧେଇ ସାରିଲା ପରେ ଆମର ରୂପକାର ତିନି ରଥର 6 ଜଣ ଶାଢ଼ୀ ବନ୍ଧା ସେବକ, ରୂପକାର ସେବକ, ସେମାନେ ଶାଢ଼ୀ ବନ୍ଧେଇବେ। ଚିତ୍ରକାର ଅଛନ୍ତି ଆଉ କମାର ଅଛନ୍ତି। ଏଇସବୁ ଶାଢ଼ୀ ବନ୍ଧେଇ ସାରିଲା ପରେ କାଠ ଆମର ନିହାଣ ଆଉ କାଠ ହାତୁରି ମୁଗୁର ଥବ, ଆମେ ତା ଦେହରେ ଅନୁକୂଳ ସେମାନେ କରିସାରିଲା ପରେ, ମାହାଣା ସେବକ କରିସାରିଲା ପରେ ଆମେ ସେଟାକୁ ଅନୁକୂଳ କରିଥାଉ। ସେଇଠୁ ମହାପ୍ରଭୁଙ୍କୁ ଆଜ୍ଞା ମାଗିଥାଉ, ହେ ମହାପ୍ରଭୁ, ତମ କାମ ତମେ ହିଁ କର, ଭଲରେ ଭଲରେ ଏଇ ରଥଯାତ୍ରା ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହଉ, ଏମିତି ଆମେ ମାଗିଥାଉ। ତାପରେ ଆମର କ'ଣ ହୋଇଥାଏ ନା ନୃସିଂହ ଚତୁର୍ଥୀ। ଯେଉଁ ନୃସିଂହ ଚତୁର୍ଥୀ ଆସେ, ସେଠି ଗୁଜ ଅନୁକୂଳ ହୋଇଥାଏ। ଯେଉଁ 3 କୋଟି କାଠ ଆପଣ ଦେଖିଥିଲେ, ସିଏ ବି ଗୁଜ ଥିଲା, କିନ୍ତୁ ସେଇ କାଠ ଆଉ ଅନୁକୂଳ ହେବନି ନେକ୍ସଟ ନୃସିଂହ ଚତୁର୍ଥୀକୁ। ଆଉ 3 ଗୋଟି କାଠ ଦେଇଥିବେ ମାଣା ସେବାୟତ ମାନେ ସକାଳୁ ନଡ଼ିଆ ବାଡ଼ି ମାର୍ଦ ଇଏ କରିକି ସେଇ କାଠ 3 ଗୋଟିକ କ'ଣ କରିଥିବେ ନା ସାଇଜ୍ କରିକି ଆମକୁ ଦେଇଥିବେ 2ଟା ସୁଦ୍ଧା। ଯେତେବେଳେ ମହାପ୍ରଭୁ ରାମକୃଷ୍ଣ ଆଉ ମଦନମୋହନ, ଭୂଦେବୀ ଶ୍ରୀଦେବୀ ସହିତ ପଞ୍ଚୁପାଣ୍ଡବ ଯେତେବେଳେ ଆସିବେ, ତାଙ୍କ ସାମ୍ନାରେ ଆମେ ଯେଉଁ କାଠ ଚଉପଟ କରିକି ଦେଇଥିବେ ଗୁଜ, ଆମେ ତା ଦେହରେ ଅଙ୍କନ କରି ତୁଳସୀ ମାହାର୍ଦ ନଡ଼ିଆ ବାଡ଼ି ମହାପ୍ରଭୁଙ୍କୁ ଆଜ୍ଞା ମାଗି, ହେ ମହାପ୍ରଭୁ, ଇ ଗୁଜରେ ସିଂହ ବିରାଳ କେମିତି ହୁଅନ୍ତୁ। କାହିଁକିନା ନୃସିଂହ ଚତୁର୍ଥୀ କି ଖୁମ୍ବରୁ ବାହାରିଥିଲେ ନୃସିଂହେ, ବୁଝିଲେ? କାହିଁକି ନା ନୃସିଂହଙ୍କର ମୁହଁ, ସିଂହର ମୁହଁ ଯେଉଁଟା କହନ୍ତି, ଆଉ ନରର ଶରୀର, ନରର ଶରୀର। ସେ ମହାପ୍ରଭୁ ଉଭାନ ହେଇଥିଲେ ଖୁମ୍ବରୁ, କାଠ ଖୁମ୍ବରୁ। ତେଣୁକରି ଇଏ ଗୋଟେ ସିଂହ ବିରାଳ। ସେଥିପାଇଁ ଇଏ ପ୍ରତି କୋଣରେ ରଥର ଗୋଟେ ଗୋଟେ ଛୋଟ ପିଲର ଥାଏ। ତାଳଧ୍ୱଜ ରଥରେ 16ଟି କୋଣ, ତା ଦେହରେ 16ଟି କୋଣ ଗୁଜ ହୋଇଥାଏ, ତା ଦେହରେ ସିଂହ ବିରାଳ ଥାଏ। ତାପରେ ନନ୍ଦିଘୋଷ ରଥରେ ବି 16ଟି କୋଣରେ 16ଟି ସିଂହ ବିରାଳ ହୋଇଥାଏ। ଆଉ ଦେବଦଳନ ରଥରେ 12ଟି କୋଣ, 12ଟି ସିଂହ ବିରାଳ ହୋଇଥାଏ। ତେଣୁକରି ଇଏ ନୃସିଂହ ଚତୁର୍ଥୀଠୁ ଆମର ଆରମ୍ଭ ହୋଇଯାଏ। ତିନି ବାଡ଼ର ରୂପକାର ସେବକ 21 ଜଣ ସଦସ୍ୟ ସମସ୍ତେ ରହିଥାନ୍ତି। ଅନୁକୂଳ କରି ମୁଖ୍ୟ ସେବକ ଅନୁକୂଳ କରିକି ସେବେଠୁ କାମ ଆରମ୍ଭ କରିଦିଅନ୍ତି। ମହାପ୍ରଭୁଙ୍କୁ ଡାକିକି, ହେ ମହାପ୍ରଭୁ, ତମ କାମ ତମେ କର, କେମିତିଆ ସୁରକ୍ଷିତରେ ସବୁ କାମ ଭଲ ଭଲ ହଉ। ଏଇ ଯେଉଁ କାରୁକାର୍ଯ୍ୟ କାମ ହେଇସାରିଲା ପରେ ବର୍ତ୍ତମାନ ଆମର ଦଣ୍ଡା ଇଏ ହେଇକି ବର୍ତ୍ତମାନ ଗୁଜର ଗଲାଣି, ଗୁଜ କାମ ସରିଗଲାଣି। ଏଇନେ ସିଂହାସନ କାମ ଆରମ୍ଭ ହେଲାଣି। ସିଂହାସନ ଦେଇଥିଲେ, ସିଂହାସନରେ ଆମେ ଯେମିତିଆ ପଦ୍ମ ପାଖୁଡ଼ା ରହିବ, ମଝିରେ ଡାଳି ଲତା ରହିକି, ଦୁଇପଟା ହସ୍ତି ରହିକି, ବର୍ତ୍ତମାନ କଳସଟେ ରହିବ, ମଝିରେ ମାଛ ରହିକି, ଯେଉଁଟା ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଏଇଟା ଅଛି। ତାଳଧ୍ୱଜ ରଥରେ ତାଙ୍କର ସବୁ ଖିଲଣ ଯାହା ତାଙ୍କର ଯାହା ଯେଉଁ ବାଡ଼ରେ ଯେଉଁଟା ରହିବା କଥା, ସେ ସିଂହାସନ ଖୋଦେଇ ହେବ। ତାପରେ ଯେତେବେଳେ ଆମର ଦଣ୍ଡାମାନ ହେଇକି ଅକ ଚକ ସଂଯୋଗ ହେଇକି ଯେତେବେଳେ ରେଡ଼ି ହେଇକି ରହିଯିବେ, ସବୁ ଦଣ୍ଡା ପଡ଼ିଯିବ। ଦଣ୍ଡା ଉପରେ ଏଇ ଯେଉଁ ଫାଉଣ୍ଡେସନ ତଳେ ପଡ଼ୁଛି, ବର୍ତ୍ତମାନ ଗୁଜ ସେଟିଂ ହେଇଯାଉଛି। ତାପରେ କ'ଣ ହେବ ନା ଅଖ ଉପରେ ଦଣ୍ଡା ପଡ଼ିଯିବ। ଯେତେବେଳେ ବୁଲିବ ଆମର ଉପର ଦଣ୍ଡା ତାପରେ ପଡ଼ିବ, ସେତେବେଳେ ଅଶୁଆଳି ପଟା ଲାଗିବ, ଯେଉଁଟା ପଟା ଗୁଜ କହନ୍ତି। ପଟା ଗୁଜରେ ସିଂହ ବିରାଳ ଥାଏ, ଗଜ ବିରାଳ ଥାଏ, ନର ବିରାଳ ଥାଏ। ଇଏ ତିନିଟା ମନ୍ଦିରକୁ ନେଇକି ସବୁ କାର୍ଯ୍ୟ ହୋଇଥାଏ, କାରୁକାର୍ଯ୍ୟ। ଇଏ କାରୁକାର୍ଯ୍ୟ ଆମେ ପରମ୍ପରାରୁ ଆମର ଗୋସେଇ ଜେଜେବା ବାବା ଆଉ ଆମେ ବର୍ତ୍ତମାନ କରୁଛୁ, ପିଲାମାନଙ୍କୁ ଶିଖଉଛୁ, ପିଲାମାନେ ବି କଲେଣି। ଏଇଟା ପରମ୍ପରା। ଆମେ ମହାପ୍ରଭୁଙ୍କ ସହିତ ଜଡ଼ିତ। ମହାପ୍ରଭୁଙ୍କୁ ଡାକୁଛେ, ହେ ମହାପ୍ରଭୁ, ଯେତେ ଦିନ ଆମେ ବଞ୍ଚିଥିବୁ ଆପଣଙ୍କ ସେବା କରିଚାଲିଥିବୁ। ସେବାରେ କୌଣସି ପ୍ରକାରେ ବିଳମ୍ବ ହେବନି, କୌଣସି ଖିଲାପ ହେବନି। ତେଣୁକରି ଇଏ କାରୁକାର୍ଯ୍ୟ ଏମିତିଆ ଚାଲିବ। ତାପରେ ଆମର ଚାର ବର୍ଷା ପଡ଼ିବ, ଯେଉଁ ଚାର ବର୍ଷାରେ ଘୋଡ଼ା ଚାରି ଗୋଟି ଈଶ ତା ଦେହରେ ଲକ୍ ହେଇକି ଘୋଡ଼ା ଚାରି ଗୋଟି ବନ୍ଧା ହେଇଥାଏ। ଚାର ବର୍ଷାରେ ଡାଳି ଲତା ରହିକି ସେଇଟା ତିଆରି ହେବ। ତା ବାଦେ ଆମର ଲାଷ୍ଟ ପର୍ଯ୍ୟାୟରେ ଆସିବ କ'ଣ ନା ମହାପ୍ରଭୁଙ୍କର ପଛପଟ ପର୍ବା। ସେଇ ପର୍ବାରେ ଗୋଟେ ରାହୁ ମୁଖ ରହିବ, ଯେଉଁଟା କୀର୍ତ୍ତିମୁଖ କହନ୍ତି। ତା ଦେହରେ ଡାଳି ଲତା ରହିଥିବ, ଦୁଇପଟେ ଦୁଇଟା ସଖୀ ରହେ ପରି। ତାପରେ ଆମର ମଗର ତଳେ ରହିଥାନ୍ତି, ଦୁଇପଟ ମଗର ରହନ୍ତି। ଆମେ ଏଇ ସେଇ ଖୋଦେଇ ଜିନିଷରେ ବି ଆମେ ସେଇଟାକୁ କରିଥାଉ। ଯେତେକ ଖୋଦେଇ କାମ ଆମେ କରିବୁ, ରୂପକାର ଯେତେବେଳେ ଖୋଦେଇ କାମ କରିବୁ, ତାକୁ ଚିତ୍ର ପଷ୍ଟ ଦେବେ ଚିତ୍ରକାର ମାହାଣା ଆମକୁ ସାଇଜ କରିକି ଦେଇଦେବେ କାଠ, ଆମେ ତା ଦେହରେ ସବୁ କାମ କରିବୁ। ତାପରେ ଈଶ ଜୁଆଳି ଏଇସବୁ କାମର କରିବୁ। ତାପରେ ସାରଥି, ଘୋଡ଼ା, ପାର୍ଶ୍ୱଦେବତା କି ସଖୀ କୌଣସି ପ୍ରକାରେ ଅସୁବିଧା ଥବ କି ଭାଙ୍ଗି ଯାଇଥିବ କି କେଉଁଠି କ'ଣ ହେଇଥିବ, ମରାମତି ଦରକାର ହେଲା, ଗୋଡ଼ ଭାଙ୍ଗି ଯାଇଛି ଘୋଡ଼ାର, ଆମେ ସେ ତାକୁ ବି ମରାମତି କରିଥାଉ। କାହିଁକିନା ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ରଥ ଉପରେ ବିରାଜମାନ କରିବେ, ତେଣୁକରି ତାଙ୍କର କୌଣସି ପ୍ରକାର ପାଶର କୌଣସି ଅସୁବିଧା ନ ହଉ, ତେଣୁକରି ଏତକ ସବୁ ଜିନିଷ କରିଥାଉ। ତାପରେ ଆମେ ପାଳିଆ ସେବକ, ଜଗନ୍ନାଥ ମହାପ୍ରଭୁଙ୍କ ପାଳିଆ ସେବକ। କେଉଁ ଜନ୍ମରେ ଆମେ କିଛି ଭଲ କିଛି କରିଥିଲୁ, ଆମେ ସେଇ ରୂପକାର କୂଳରେ ଜନ୍ମ ନେଇ ବହୁତ ଗର୍ବିତ ଅନୁଭୂତ କରୁଛୁ। ହେ ମହାପ୍ରଭୁ ଡାକୁଛୁ, ହେ ମହାପ୍ରଭୁ, ଏଇ ଜନ୍ମ ଯେଉଁ ଦେଇଛନ୍ତି ବହୁତ ଭଲ ଜନ୍ମ ଦେଇଛନ୍ତି। ଯେତେବେଳେ ଆମେ ମହାପ୍ରଭୁଙ୍କୁ ଆମେ କ'ଣ କରୁଛୁ ନା ପାଳିଆ ସେବକ ହିସାବରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ସିଂହାସନରେ ରଥ ଉପରେ, ତାପରେ କ'ଣ ହେଉଛି କ'ଣ ନା ମହାରାଜା ଛେରାପରା କରୁଛନ୍ତି। ଛେରାପରା କରିସାରିଲା ପରେ ଯେଉଁ ଚାର ଫିଟିଥାଏ, ଆମେ ଭୋଇ ସେବାୟତ ଆଉ ରୂପକାର ସେବାୟତ ମିଳିତ ହିସାବରେ ସେବା କରିଥାଉ। କାହିଁକି ନା ଭୋଇ ସେବାୟତ ଆମ ତଳୁ ସେସବୁ ଘୋଡ଼ାକୁ ବାନ୍ଧିକି, ଆମର ଯେଉଁ କତା ଦଉଡ଼ି ଆମକୁ ମିଳିଥିବ, ମୋଟା ଦଉଡ଼ି, ତାକୁ ବାନ୍ଧିକି ଆମକୁ ଉପରକୁ ଛାଡ଼ିଥାନ୍ତି। ଈଶ ଜୁଆଳି ଆମକୁ ଇଏ କରିଥାନ୍ତି। ଆମେ ଉପରେ ଥାଇକି ଘୋଡ଼ା ବାନ୍ଧିଥାଉ। ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଘୋଡ଼ା ବାନ୍ଧିଥାଉ, ଆମକୁ ଏତେ ଆନନ୍ଦ ଖୁସି ଲାଗିଥାଉ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ତାଙ୍କର ଆଜ୍ଞା ମାଗିକି ଘୋଡ଼ା ବାନ୍ଧିଥାଉ। ଘୋଡ଼ା ବାନ୍ଧି ସାରିଲା ପରେ ଦଇତାପତି ସେବକ ଆମକୁ ମାଳ ଦେଇଥାନ୍ତି। ଆମେ ମାଳ ଘୋଡ଼ା ଉପରେ ପକେଇ ଘୋଡ଼ାକୁ ମୁଣ୍ଡିଆ ମାରି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ବର୍ତ୍ତମାନ ସାରଥି ପାଖରେ ରହିଥାଉ। କାହିଁକି ନା ଆମର ଯେମିତିଆ ସମସ୍ତଙ୍କର ଇଷ୍ଟ ଦେବତା ଜଗନ୍ନାଥ, ଚତୁର୍ଦ୍ଧା ବିଗ୍ରହ ଇଷ୍ଟ ଦେବତା, ସେମିତିଆ ଆମର ବି ଯେଉଁ ଇଷ୍ଟ ଦେବତା ବି ଜଗନ୍ନାଥ। କିନ୍ତୁ ଆମେ ସାରଥି ଘୋଡ଼ା ବାନ୍ଧନ୍ତି କିଏ? ସାରଥି ବାନ୍ଧନ୍ତି। ଯେଉଁ ସାରଥି ଘୋଡ଼ା ବାନ୍ଧନ୍ତି, ଆମେ ସାରଥିଙ୍କର ବଂଶଧର। ତେଣୁକରି ଆମେ ଘୋଡ଼ା ବାନ୍ଧିକି ରଥ ଉପରେ ଉପସ୍ଥିତ ରହୁ, ସାରଥି ପାଖରେ ବସିଥାଉ। ଯେଉଁ ଆମର ନନ୍ଦିଘୋଷ ରଥରେ 8 ଜଣ ସଦସ୍ୟ, ଭାଇ ଆଉ ପୁତୁରା ପୁଅ ସମେତେ, ସେମିତି ତାଳଧ୍ୱଜ ରଥରେ ବି ମୁଖ୍ୟ ଅଛନ୍ତି, ତାଙ୍କର ବି 9 ଜଣ। ଆଉ ଦେବଦଳନ ରଥରେ ବି ତାଙ୍କର ମୁଖ୍ୟ ସବୁ ଅଛନ୍ତି, ସିଏ ବି 4 ଜଣ। ଏମିତି ସବୁ ବାନ୍ଧିକି ତାଙ୍କର ସିଏ ସାରଥି ପାଖରେ ରହିଥାନ୍ତି। କାହିଁକି ନା ଘୋଡ଼ାର ଯେତେବେଳେ ରଥ ଚାଲୁଥିବ, ଚକ ଗଡ଼ିଲେ 12 ହାତେ ରଥ ଦେଖିବେ ଚାଲିଲା ବେଳୁ ଧୁମ୍ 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 ହେଇକି ଘୋଡ଼ା ଡେଉଁଥିବ। ତେଣୁକରି ସେ ଦେଖାଶୁଣା ସାରଥି ରହେ ରଥ ଉପରେ। କାହିଁକି ନା ଘୋଡ଼ା ରଥ ଚଳକ। ତେଣୁକରି ଆମେ ସେଠି ବସି ଘୋଡ଼ାର ସନ୍ଧାନ କରୁଥିବୁ, ଘୋଡ଼ା କୁଆଡ଼େ ଗଲା, କ'ଣ କଲା, ଘୋଡ଼ାର ସୁରକ୍ଷିତ ଦାୟିତ୍ୱ ହେଲା ଆମର। ନବକଳେବର ଯେମିତିଆ ମହାପ୍ରଭୁଙ୍କର ନବକଳେବର କାମ ହୋଇଥାଏ, ନବକଳେବରରେ ଯେଉଁ ନୂତନ ମୂର୍ତ୍ତି ଯେମିତିଆ ଆମର ଯେମିତିଆ ଅଛି ପରମ୍ପରାରୁ, ସେମିତିଆ ସାରଥି ଘୋଡ଼ା ପାର୍ଶ୍ୱ ଦେବତା ବି ସେମିତିଆ ନୂଆ ହେଇଥାନ୍ତି ତାଙ୍କ ସହିତ।
କେବେ କୌଣସି ଘଟଣା ଘଟିଛି ଯେଉଁଥିରେ କି ଗୋଟେ ଅଲୌକିକ କଥା, ଯେତେବେଳେ ଏବେ ଏତେ ଦିନ ହେଲା ଆପଣ କଲେଣି କାମ, ଏଭଳି କିଛି ଜଗନ୍ନାଥଙ୍କ ତରଫରୁ କିଛି ଗୋଟେ ଅଲୌକିକ ଘଟଣା ଘଟିଥିବ, ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟଚକିତ କରିଦେଇଥିବ?
ନା, ବହୁତ ସେଇଟା କହିଲେ ତ ଅନୁଭୂତି ହେଇଯିବ। ଅନୁଭୂତି ବହୁତ କିଛି ଅଛି ଜଗନ୍ନାଥଙ୍କ ଇଏରେ, କାହିଁକିନା ମୁଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ। ଆଜି ଯଦି ମୁଁ ପରିଚିତ କେଉଁଠି ବାହାରେ, କେବଳ ଜଗନ୍ନାଥ ମୋତେ ନେଇକି ପରିଚିତ କରିଛନ୍ତି। ମୋ ପିଲାବେଳେ ଆମ ବାପା ମା ହେଲା ଗୁରୁ, କାହିଁକିନା ବାବା ଜେଜେବାବାଙ୍କର ବହୁତ ନାଁ ଅଛି। କାହିଁକିନା ସେ ପ୍ରଥମେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ 1965ରେ। ସର୍ବପଲ୍ଲୀ ରାଧାକୃଷ୍ଣ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ତାଙ୍କୁ ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼ ଦେଇଥିଲେ 1000 ଟଙ୍କା। ଆଉ ସେ ଆୱାର୍ଡ଼କୁ ଆମେ ଏଇନା ଚାହୁଁନୁ, କାହିଁକିନା ଏଇ ଆୱାର୍ଡ଼ ତ ବିକ୍ରି ହେଉଛି। ସେତେବେଳେ କାରିଗର ପରିଚୟରେ ଦେଇଥିଲେ। ଆମ ଆୱାର୍ଡ଼ ହେଲେ ଜଗନ୍ନାଥ। ଏଇନେ ଆମେ ଯେଉଁ ଜିନିଷ କାମ କରିବୁ, ମହାପ୍ରଭୁଙ୍କ ପାଖରେ ରହିଗଲା, ସେଇଟା ଆୱାର୍ଡ଼ ହେଇଗଲା। ଆମର ଆୱାର୍ଡ଼ କିଛି ଦରକାର ନାହିଁ। ଆମ ବାପା ଲଣ୍ଡନ ଯାଇଥିଲା 1967ରେ, ପ୍ରଥମ ଆମର କଳାକାର ଇଏରେ ସୋଲରେ ଦୁର୍ଗା ମୂର୍ତ୍ତି ତିଆରି କରିବା ପାଇଁ 10-12 ଫୁଟର। ତେଣୁକରି ଆମର ବି ଗୋଟେ ଠାକୁରାଣୀ ଅଛନ୍ତି, ଇଷ୍ଟ ଦେବୀ, ଘର ଠାକୁରାଣୀ, ଜନି ମୁଣ୍ଡିଆ ଠାକୁରାଣୀ, ଜାଣିଥିବେ ଜନି ଖାଇ, ସିଏ ହେଲା ଆମ ଘର ଠାକୁରାଣୀ। ଆମେ ବି ଗୋସେଇ ଜେଜେବା କରିଗଲେଣି, ବାବା କଲେଣି, ବର୍ତ୍ତମାନ ଆମେ କରୁଛୁ, ଭାଇମାନେ ପୁତୁରାମାନେ କରୁଛୁ, ଏମିତିଆ ଚାଲିଛି ସିଏ। ତେଣୁକରି ଅନୁଭୂତି ଅଛି। ଅନୁଭୂତି କ'ଣ ନା, ଏମିତିଆ ମୋ ଜୀବନରେ ବହୁତ କିଛି ଅନୁଭୂତି ଆସିଛି। ରଥଯାତ୍ରା ସମୟରେ ମୋ ଶରୀର ଖରାପ ହେଇଛି। ଗୁଣ୍ଡିଚା ପୂର୍ବ ଦିନ ଆମେ ଟିକେ ଶୌଚ ହଉ, କାହିଁକିନା ଯେତେବେଳେ ରଥ ଯାଇକି ଲାଗିଯିବ ସିଂହଦ୍ୱାର ମୁଖରେ, ଆମେ ଟିକେ ଶୌଚ ହେଇକି ଗାଧେଇ ବାଧେଇକି ଆସୁ ମହାପ୍ରସାଦ ନେବା ପାଇଁ। କାହିଁକିନା ଆମକୁ ସେଇଦିନ ନେତ୍ର ଉତ୍ସବକୁ ମହାପ୍ରସାଦ ଟେମ୍ପୁଲ ଅଫିସ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମହାପ୍ରସାଦ ମିଳେ। ମୋର ସେଇ ଟାଇମ୍ରେ ମୁଁ ଏଇ ମୁଣ୍ଡ ଫୁଣ୍ଡ ଧୋଇଥାଏ, ମୋର ଶ୍ୱାସ ଥାଏ, ଶ୍ୱାସ ବାହାରିଥାଏ। ପିଲାବେଳ ଟାଇମ୍ ମୁଁ କହୁଛି, 12-15 ବର୍ଷ ତଳ କଥା। ସେଇ ଟାଇମ୍ରେ କ'ଣ ହେଇଛି ନା, ଇଚ୍ଛା ଥାଏ, କାହିଁକିନା ପିଲାବେଳୁ ଅଭ୍ୟାସ, ମୁଁ 5-6 ବର୍ଷରୁ ମହାପ୍ରଭୁଙ୍କର ସେବା ଯେତେବେଳେ କଲି, ସେତେବେଳେ ଏତେ କାରୁକାର୍ଯ୍ୟ କାମ ହେଉନଥିଲା, ଖାଲି ଅଙ୍କାନ ହେଉଥିଲା, ଚିତ୍ରକାର ଚିତ୍ର କରୁଥିଲେ। କିନ୍ତୁ ଏଇନେ ବର୍ତ୍ତମାନ ଖୋଦେଇ ହେଇକି ସବୁ ଆମର 2-3 ଘଣ୍ଟାର ଡ୍ୟୁଟି ଥିଲା, ଏମିତିଆ ଦିନ ଯାକ ନାହିଁ। ମହାପ୍ରଭୁଙ୍କ ସେବା ଯେତେ କଲେ ବି କମ୍ ପଡ଼େ, ଯେତିକି ଆମେ କରିବୁ ବି କମ୍ ପଡ଼େ, କିନ୍ତୁ ତାଙ୍କ ସେବା ଯେତିକି କରିବୁ ଆନନ୍ଦ ଲାଗୁଛି। ଆମେ କରୁଛେ ଖୋଦେଇ କରିକି ବର୍ତ୍ତମାନ ବାହାରୁଛି, ଟାଇମ୍ ବି ଯାଉଛି, କିନ୍ତୁ ଆମକୁ ସେଇ ହିସାବର ବି ଆମକୁ ଯେଉଁ ପ୍ରାପ୍ୟ ମିଳିବା କଥା ସେଇ ହିସାବର ପ୍ରାପ୍ୟ ମିଳୁଛି। ଆମ ଏଇ କାରୁକାର୍ଯ୍ୟର ପ୍ରାପ୍ୟ ଆମକୁ ମିଳିନି। ଆମେ କେତେବେଳେ ଆପତ୍ତି କରିନୁ ଯେ ଆମକୁ ଏଇ ପ୍ରାପ୍ୟ ଦିଆଯାଉ ବୋଲି, କିନ୍ତୁ ମହାପ୍ରଭୁଙ୍କ ସେବା କରିଚାଲିଛୁ। ତେଣୁକରି ମୋର ଯେତେବେଳେ ଶ୍ୱାସ ଅଛି, ଶ୍ୱାସ ବାହାରି ପଡ଼ିଲା। ଯେତେବେଳେ ଶ୍ୱାସ ବାହାରି ପଡ଼ିଲା, ଶ୍ରୀ ଗୁଣ୍ଡିଚା ଦିନ ମୁଁ ମାଣ୍ଡିରେ ଏମିତିଆ ତକିଆରେ ଶୋଇଥାଏ, ମୁଁ ଦେଖୁଥାଏ ସୁଦର୍ଶନ ଆମର ପ୍ରଥମେ ହେଲା କ'ଣ ନା ରଥ ପ୍ରତିଷ୍ଠା ହେଉଥାଏ। ରଥ ପ୍ରତିଷ୍ଠା ପରେ ସୁଦର୍ଶନ ମହାରାଜ ବର୍ତ୍ତମାନ ପହଣ୍ଡି ହେଇକି ସିଏ ରଥ ଉପରୁ ବିଜୟ କଲେ, ବଳଭଦ୍ର ବିଜୟ କଲେ, ସୁଭଦ୍ରା ମା ବିଜୟ କଲେ। ଜଗନ୍ନାଥ ଯେତେବେଳେ ଚାର ଉପରୁ ଉଠୁଛନ୍ତି, ମୋର ସେତେବେଳେ ଆଉ ମନ ସେ ଯେଉଁ ଘଣ୍ଟ ଆୱାଜ ମୋ କାନରେ ଖାଲି ଗୁଞ୍ଜୁଥାଏ। ମୋତେ ଆଉ ସମ୍ଭାଳି ହେଲାନି, ମୁଁ ସମ୍ଭାଳି ପାଇଲିନି। ମୁଁ ବର୍ତ୍ତମାନ ମୁଁ ଉଠିକି ଫେଣି ମୁଣ୍ଡ ଧୋଇକି ଗାଧେଇକି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆସିକି ଘୋଡ଼ା ବାନ୍ଧିଲି, ସେତେବେଳେ ମୋର ମନରେ ନାହିଁ। ଯେତେବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଦେଲି, କରିକି ଯେତେବେଳେ ଘୋଡ଼ା ବାନ୍ଧି ପକେଇଛି, ସେତେବେଳେ ଆଉ ମୁଁ ଆଉ ଜାଣିନି ଯେ ମୋର ଶ୍ୱାସ ଥିଲା କି ନାହିଁ, ମୁଁ ଆଉ ବି ଜାଣିନି। ଘୋଡ଼ା ବାନ୍ଧଟା ଗୋଟେ ବହୁତ ଜୋସ୍ ଥାଏ, କାହିଁକିନା ସେଇ ଟାଇମ୍ର ବହୁତ ଭିଡ଼ ଥାଏ, ରଥ କେମିତି ଗଡ଼ିବ, 3ଟା 4ଟା ବାଜିଗଲାଣି। ଏଇ ସମୟରେ ବହୁତ ତରବର ଥାଏ, କେମିତି ସମସ୍ତଙ୍କୁ ସମସ୍ତେ ଭୋଇ ସେବାୟତ ଧରିକି, ମାଣ ସେବାୟତ ଧରିକି, ରୂପକାର ସେବାୟତ ଧରିକି ସମସ୍ତେ ତରବର ଥାଆନ୍ତି, କିନ୍ତୁ କେମିତି ମହାପ୍ରଭୁଙ୍କର ରଥ ଗଡ଼ିବ। ସେଇ ଟାଇମ୍ରେ ଘୋଡ଼ା ବାନ୍ଧିଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିକି ସାରଥି ପାଖରେ ଆସିକି ବସି ପଡ଼ିଲି, ସେତେବେଳେ ମୁଁ ଭାବୁଛି ଆରେ ମୋର ତ ଶ୍ୱାସ କାହିଁ ମୁଁ ଥିଲା କାହିଁ ନାହିଁ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ମୋ ଜୀବନରେ ଗୋଟେ ଏମିତି ଅନୁଭୂତି ବହୁତ ହେଇଛି, ଏଇଟା ଗୋଟେ ଆବସେଣ୍ଟ ଅନୁଭୂତି। କ'ଣ ନା ରଥରେ ପ୍ରତିବର୍ଷ ପିଲାବେଳୁ ମୁଁ ରଥରେ ବସେ, ମା ବାପାଙ୍କ ସହିତ ଘୋଡ଼ା ବାନ୍ଧିଥାଏ। ତେଣୁକରି ଏମିତିଆ ସମୟ ଆସିଲା, ମୋ ପୁଅ ଜନ୍ମ ହେଲା ଚକା ବିଜୟ ଦଶମୀ ଦିନ। ଯେତେବେଳେ ଜନ୍ମ ହେଲା ସମସ୍ତେ ସଂକଳ୍ପ କଲେ, ମହାପ୍ରଭୁଙ୍କର ଘୋଡ଼ା ବାନ୍ଧିଲେ। କାହିଁକିନା ଆମର କିଛି ଅସୁବିଧା ହେଲେ, ନନ୍ଦିଘୋଷ ରଥର କିଛି ଅସୁବିଧା ହେଲେ, ତାହେଲେ ଯଦି ମୂର୍ତ୍ତିକା ଛୁଆଁ ହେଇଯିବ ତାହେଲେ କ'ଣ ହେବ ନା ଆଉ ସିଏ ତା ଭିତରେ ପ୍ରବେଶ କରିପାରିବନି, ସଂକଳ୍ପ କିଛି କାମ କରିବନି। ସଂକଳ୍ପ ଅର୍ଥ କ'ଣ? ଯଦି ପିଲାପିଲି ଜନ୍ମ ହେଇଥିବ ତାହେଲେ କ'ଣ ହେବ ନା ସେମାନେ ସଂକଳ୍ପ କରିବେ, ମହାପ୍ରସାଦ ଖାଇବେ, ଆଉ ବାହାରେ ନିଜେ ହାତରେ ସେ ଟ୍ୟୁବୱେଲରୁ ପାଣି ପିଇବେ, କାହା ହାତରେ ପାଣି ପିଇବେନି। ତାଙ୍କର ସେ ଆସିକି ମହାପ୍ରଭୁ ସେବା କରିପାରିବେ, ଇଏ କରିପାରିବେ। ଏମିତିଆ କିଛି ହେଇଛି। ଆମ ଜେଜେମା ଚାଲି ଯାଇଥିଲେ ଗୁଣ୍ଡିଚା 2 ଦିନ ଥିଲା, ବଡ଼ ରଥର ରୂପକାର ସେବକ ସେମାନେ ଯାଇକି ଘୋଡ଼ା ବାନ୍ଧିଥିଲେ। ଏମିତିଆ ହେଇଥିଲା ମୂର୍ତ୍ତିକା ଛୁଆରେ। ଛୁତିକାରେ କ'ଣ ହେଇଛି, ଯେତେବେଳେ ବାପା ଆଉ ଭାଇମାନେ ସମସ୍ତେ, ଆମ ଦାଦା କକା ଥିଲେ, ସିଏ ବି ସଂକଳ୍ପ କରିକି ବର୍ତ୍ତମାନ ବାହାରେ ମହାପ୍ରସାଦ ଖାଇକି ଟ୍ୟୁବୱେଲରୁ ପାଣି ପିଇକି ବର୍ତ୍ତମାନ ସେବା କଲେ। କିନ୍ତୁ ମୁଁ ବାପ ହିସାବରେ ମୁଁ ଯେତେବେଳେ ମହାପ୍ରଭୁଙ୍କର ଘୋଡ଼ା ବାନ୍ଧି ପାଇଲିନି, ମୁଁ ଏଇ କଂସାରୀ ପଟରେ ଠିଆ ହେଇକି ମୁଁ ମହାପ୍ରଭୁଙ୍କୁ ଡାକୁଥାଏ। ମହାପ୍ରଭୁ ଗୋଟେ ବାବଦ ଗୋଟେ ତ ଖୁସି ଦେଲେ, ଗୋଟେ ପୁଅଟେ ଦେଲେ, କୂଳ ବଂଶ ରକ୍ଷା କରିବା ପାଇଁ ଦେଲେ। କିନ୍ତୁ ଗୋଟିଏ କଥା ଦୁଃଖ ଲାଗୁଛି, ଆପଣଙ୍କ ମୁଁ ସେବା କରିପାରିଲିନି, ଘୋଡ଼ା ବାନ୍ଧି ପାରିଲିନି। ଏଇଟା ଗୋଟେ ବହୁତ ବହୁତ ଅନୁଭୂତି କହିଲେ ଚଳେ। ମାନେ ବାରଯାତ୍ରା ଗଲେ ଆମେ ସେବା ଖଟି ପାରିବୁ। ସେତେବେଳେ 4-5 ଦିନ ହେଇଥିଲା। ଏମିତିଆ ସମୟ ଆସିଲା, ମାନେ ବାହୁଡ଼ା ଯାତ୍ରା ପୂର୍ବ ଦିନ 2 ଦିନ ପୂର୍ବରୁ ଆମର ଜଣେ ବଡ଼ ରଥର ଆମର ମା ଜଣେ ଚାଲିଗଲେ। ତାଙ୍କର ଗୋଟେ କୁଟୁମ୍ବ, ସୁଭଦ୍ରା ରଥର ବଡ଼ ରଥର ତାଙ୍କର ଗୋଟିଏ ଘର, ଗୋଟିଏ କୁଟୁମ୍ବ ଚାଲିଗଲେ। ଯେତେବେଳେ ଚାଲିଗଲେ ମୋତେ ଏତିକି ସୁଯୋଗ ମିଳିଲା, ବାହୁଡ଼ା ଦିନ ମୁଁ 3 ରଥର ଘୋଡ଼ା ବାନ୍ଧିଲି। ତେଣୁ ମୋତେ ଲାଗିଲା ଯେ ମହାପ୍ରଭୁ ଯେଉଁ ରଖିଲେ, ମୋତେ ଆବସେଣ୍ଟ କରି ରଖିଲେ, କାରଣ କିଛି ଅଛି। ସେ ଭାବିଲେ, ଆରେ ତୁ ଦୁଃଖ କାହିଁ ଭାବୁଛୁ, ତୁ ନା ଗୁଣ୍ଡିଚାକୁ ଘୋଡ଼ା ବାନ୍ଧି ପାଇଲୁନୁ ନନ୍ଦିଘୋଷ ରଥରେ, ଏଇନେ ବର୍ତ୍ତମାନ ତୁ ବାହୁଡ଼ା ଯାତ୍ରାରେ ତୁ 3 ରଥରେ ଘୋଡ଼ା ବାନ୍ଧିବୁ। ଏଇଟା ଗୋଟେ ବହୁତ ଅନୁଭୂତି ମୋ ଜୀବନରେ। ଗତ ବର୍ଷ ବି ସେମିତି ଆମର ଗୋଟେ ଅସୁବିଧା ହେଇଥିଲା। ଗତ ଚଳତ ବର୍ଷରେ ବାହୁଡ଼ା ଦିନ ଏମିତିଆ ସମୟ ଆସିଲା, ମୁଁ ଆବସେଣ୍ଟ ରହିଥିଲି। ମୋ ଜୀବନରେ ଏଇଆ ହେଇଛି। ମୁଁ ଭଗବାନଙ୍କୁ ବହୁତ ମାନେ କାହିଁକିନା ମୋର ଏମିତି ଅଣ୍ଟା ପେନ୍ ହୁଏ, ମୁଁ ଷ୍ଟେରଏଡ଼ ମେଡ଼ିସିନ ଖାଇଥିଲି, ତେଣୁକରି କେମିତିଆ ଭଲ ହେବି ବୋଲି। ଏ ଆମର ତ ତଳେ ବସିବା କାମ, ଏଇଟା ତ ଗୋଟେ କେଉଁ ଟେବୁଲ ଉପରେ ବସିଲେ ଏଇ କାରୁକାର୍ଯ୍ୟ କାମ ହେଇପାରିବେନି। ଆମେ ତଳେ ବସିଲେ କାମ କଲେ ଆମକୁ ଶାନ୍ତି ଲାଗେ, ତଳେ ବସିକି ଖାଇଲେ ଆମକୁ ଶାନ୍ତି ଲାଗେ, ତଳେ ଶୋଇଲେ ବି ଶାନ୍ତି ଲାଗେ। ଆଠୁ ଶାନ୍ତି ଆମର ପଲଙ୍କ ଇଏ ସବୁ ଦରକାର ନାହିଁ। କିନ୍ତୁ ଏମିତିଆ ଶରୀର ଖରାପ ହେଲା, ହେରା ପଞ୍ଚମୀ ଦିନ ଗଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ସେତେବେଳେ ମୋତେ ଏମିତିଆ ଆକତା ମାକତା ଲାଗୁଥିଲା। ତେଣୁକରି ଯେତେବେଳେ ବାହୁଡ଼ା ଯାତ୍ରା ଅଛି, ପୁଅ କହୁଛି ବାବା କିଛି ଅସୁବିଧା ମାନେ ଚାଲ ଯିବା ବାହୁଡ଼ାକୁ ଘୋଡ଼ା ବାନ୍ଧିବା ପାଇଁ ଯିବ। ମୁଁ କହିଲି ହଁ ଯିବା ଯେ, କାହିଁକି ମୋ ଛାତିଟା କାହିଁ କାଟୁଛି, କାହିଁ ପେନ୍ କାହିଁ ହେଉଛି, ଯେଉଁ ଷ୍ଟେରଏଡ଼ ଖାଇଥିଲି ଏ ଛାତିକି ଧରୁଥିଲା। ବିଶ୍ୱାସ କରିବେନି, ସେଇ ବାହୁଡ଼ା ଯାତ୍ରା ଦିନ ବର୍ତ୍ତମାନ ଆମ ଦୋଳମଣ୍ଡପ ସାହିରେ ଗୋଟିଏ ହେଲେ ରିକ୍ସା ଆଉ ଅଟୋ ମିଳିବା କଷ୍ଟକର। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ଏମିତିଆ ଅସୁବିଧା ସୃଷ୍ଟି କାହିଁକି ହେଲା ମୁଁ ବି ଜାଣିପାରିଲିନି। ମୋତେ ମୁଁ କାହିଁକି ଆବସେଣ୍ଟ ରହିଲି ସେଇଟା ବି ମୁଁ ଖୋଜିକି ପାଇଲି। କିନ୍ତୁ ଜଗନ୍ନାଥ ମୋତେ ପଠେଇଦେଲେ କ'ଣ ନା ତୁ ପଳା, ତୁ ରହନା, ଡକ୍ଟର ପାଖକୁ ପଳା। ମୁଁ ଗଲି, ଗୋଟେ ମିଳିଲା ଅଟୋଟେ ବାହୁଡ଼ା ଦିନ ଜନିମୁଣ୍ଡିଆ ଛକରୁ, ସେଠୁ ଗଲି ନାଇଟ୍ ହାଉସ୍, ନାଇଟ୍ ହାଉସ୍ରୁ ଗଲି ଏରି ଆମର କିଡ଼ନୀ କେୟାର, ଆମର IKGC medical ଯେଉଁ PC ଦଳେଇଙ୍କ ପାଖକୁ ପଳେଇଲି। କାହିଁକିନା ମୁଁ ଟ୍ରିଟମେଣ୍ଟ ହୁଏ ଗ୍ୟାସ୍ରେ, ଆମର ଟିକେ କ'ଣ ନା ଖାଇବା ପିଇବା ପ୍ରୋବ୍ଲେମ୍ ଥାଏ। କାହିଁକିନା ଯେତେବେଳେ ଆମେ କାମ କରୁଥିବୁ ଖାଇବା ଉପରେ ଧ୍ୟାନ ରହେନି, ଆମର କାରିଗରୀ ଉପରେ ଧ୍ୟାନ ରହେ। କାମ କେମିତି ସମ୍ପୂର୍ଣ୍ଣ ଭଲ ହେବ, ସୁନ୍ଦର ହେବ, ମହାପ୍ରଭୁଙ୍କର କାମ ସେତିକି ଥାଏ। ବର୍ତ୍ତମାନ ଏଇ ସକାଶେ ଗ୍ୟାସ୍ ମୋର ଭାରି ପଡ଼ିକି ମୁଁ ମେଡ଼ିସିନ ଖାଏ। ବର୍ତ୍ତମାନ ଏମିତିଆ ସିଷ୍ଟମ୍ ହେଲା, ମୁଁ ପଳେଇଥିଲି। ଗଲା ପରେ ସେଠି ଡକ୍ଟର ମୋତେ କହୁଛନ୍ତି, ଆରେ ତୁମେ ଘୋଡ଼ା ବାନ୍ଧା ସେବକ, ତମେ କେମିତି ପଳେଇ ଆଇଲ? କାହିଁକିନା ତାଙ୍କ ପାଖରେ ଆପଏଣ୍ଟମେଣ୍ଟ ନ କଲେ ବି ତମେ ଦେଖା ହେଇପାରିବନି। 8 ଦିନ ପୂର୍ବରୁ ତାଙ୍କ ପାଖରେ ନମ୍ବର କରିବାକୁ ପଡ଼େ। କିନ୍ତୁ ତାଙ୍କର ଲୋକ କହିଲେ ଯେ ତମେ ଦେଖିପାରିବନି। ମୁଁ ଏମର୍ଜେନ୍ସିରେ ଫୋନ୍ କରିକି ଯାଇଛି। ସିଏ ଫେଣେ ମୁଁ କହିଲି, ଆପଣ ଖାଲି ପଚାରନ୍ତୁ ଯେ ପୁରୀରୁ ରାଜେନ୍ଦ୍ର କୁମାର ମହାପାତ୍ର ଆଇଛନ୍ତି, ରୂପକାର ସେବକ, ଜଗନ୍ନାଥ ମୂର୍ତ୍ତି ତିଆରି କରନ୍ତୁ। ଯଦି କହିବେ ମୁଁ ରହିବି, ନାହିଁ ତ ମୁଁ ପଳେଇବି ଆଉ କେଉଁଠି। ଯେତେବେଳେ ସେ କହିଛନ୍ତି ଦଳେଇ ସାରଙ୍କୁ, ଦଳେଇ ସାର୍ କହିଲେ ଯେ ତୁରନ୍ତ ତମେ ତାଙ୍କୁ ବସାଅ, ମୁଁ ତାଙ୍କୁ ଦେଖିବି, ସେ ମୋ ପେସେଣ୍ଟ, ମୁଁ ଦେଖିବି। ତାପରେ ମୋ ସାର୍ ଆଲୋଚନା କଲେ, କହିଲେ ଏମିତିଆ କାହିଁକି ହେଲା, କ'ଣ ହେଲା, ଯାହା ହାର୍ଟ ପରୀକ୍ଷା କରିଦିଅ। ହାର୍ଟ ଦେଖିଲା ବେଳକୁ କହିଲେ ଯେ ତମର ଶ୍ୱାସ ଥିଲା, ଇନିଅଲ ତମେ ନେଉଥିଲ, ତାପରେ ଯେଉଁ ଷ୍ଟେରଏଡ଼ ଖାଇଛ, ତମର ହାର୍ଟ ଭାରି ପଡ଼ିଥାନ୍ତା, କିନ୍ତୁ ଜଗନ୍ନାଥ ତମକୁ ପଠେଇଦେଲେ ଏଠିକି। ତମକୁ ଜଗନ୍ନାଥ, ସେ ଡକ୍ଟର ହାର୍ଟ ଡାକ୍ତର କହିଲା ଯେ ତମେ ଜଗନ୍ନାଥ ତମକୁ ଏଠିକି ପଠେଇଛନ୍ତି। ମୁଁ କହିଲି, ଆଜ୍ଞା, ମୋର ଆଜି ସେବା ଥିଲା, ମୋ ମନ ଏତେ ଦୁଃଖ। ନା, କିଛି ନାହିଁ, ଜଗନ୍ନାଥ ତମକୁ ପଠେଇଛନ୍ତି ଏଠି, ତମେ ଆଇଛ ବୋଲି ଆଜି ତମେ। ତାଙ୍କ କାମ ସିଏ ଜାଣିଛନ୍ତି। ମୁଁ ସେଇଦିନ ଫେଣି ରାତିରେ କାର୍ କରିକି ଯାଇଥିଲି, କାର୍ କରିକି ଆସିଲି। ତା ଦିନ ସକାଳେ ଗଲି, ଯେତେବେଳେ ବାହୁଡ଼ା ଦିନ ରଥ ଲାଗିଗଲା, ବାହୁଡ଼ା ବାସି ଦିନ ହେଲା ଏକାଦଶୀ, ମୁଁ ଯାଇକି ଗାଧେଇ ବାଧେଇକି ସକାଳୁ ଘୋଡ଼ା ଫିଟେଇଲି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ମହାପ୍ରଭୁ, ଇଏ କି ନୀଳା ଆପଣଙ୍କର? ମାନେ ମୋତେ ମୁଁ ଏଇ ଜିନିଷ ପାଇଁ ମୁଁ ଅପେକ୍ଷା କରିଥାଏ, ବର୍ଷ ବର୍ଷ ଧରିକି ଏଇ ଜିନିଷ ପାଇଁ ମୁଁ ଅପେକ୍ଷା କରିଥାଏ। ମହାପ୍ରଭୁ, ତମ ସେବା କେମିତି କରିବି? ଇଏ କି ନୀଳା? ମୁଣ୍ଡିଆ ମାରିଲି। ତେଣୁ ଜଗନ୍ନାଥ ହେଲା ପରମ ବ୍ରହ୍ମ, ସବୁ ସବୁ ଜାଣିପାରନ୍ତି, କରି କରୁଥାଏ ସେ, ତା ବିନୁ ଅନ୍ୟ ଗତି ନାହିଁ। ଆମେ ତାଙ୍କ ଇଏରେ ଚାଲିଛୁ, ତେଣୁ ତାଙ୍କ ଆଜ୍ଞାରେ ଚାଲିଛୁ। ଯେତେ ଦିନ ବଞ୍ଚିଥିବୁ ବି ମହାପ୍ରଭୁଙ୍କୁ ଡାକି ଡାକିକି ବର୍ତ୍ତମାନ କାମ କରିକି ସେବା କରିକି ଚାଲିଯିବୁ। ସେତିକି ଆମ ପିଲାମାନଙ୍କୁ ବି ସମସ୍ତଙ୍କୁ ସେଇ ବୁଦ୍ଧି ଜ୍ଞାନ ଦେଉଛୁ। ତେଣୁକରି ପିଲାମାନେ ବି ଏଇ କାମ କଲେ ହିଁ ଆମକୁ ଖୁସି ଆନନ୍ଦ ଲାଗୁଛି। ତେଣୁକରି ଆଗକୁ ବହୁତ କିଛି ଭଲ ହେବ, ଭଗବାନ ଅଛନ୍ତି। କୋଭିଡ଼ ସମୟରେ ଯେତେବେଳେ ଆମକୁ ନେଇକି ସେତେବେଳେ ଲୋକ ମରୁଥିଲେ, କେତେ ଲୋକ ମରିଯାଉଥିଲେ, ଆମେ ଯାଇକି ଭକ୍ତ ନିବାସରେ ଟେଷ୍ଟ ହେଇକି ଆମେ ବର୍ତ୍ତମାନ ଯାଇକି ସେଠି ରହିକି କାମ କଲୁ। ମରିବୁ ତ ମହାପ୍ରଭୁଙ୍କର ସେବା କରିକି ମରିବୁ। ଯେତେବେଳେ ଯାଇକି ଆମେ ସେଠି ପହଞ୍ଚି ପାରିଲୁ, ରହିକି ସେବା କଲୁ, ଅନୁଭୂତି ସିଏ। ଆଉ କ'ଣ ଅନୁଭୂତି ଅଛି? ମଣିଷ ଜୀବନ କିଛି ନାହିଁ, ଦିନେ ଜନ୍ମ ନେଇଛୁ ମାନେ ମରିବଟା ନିଶ୍ଚିତ। ଆଉ କ'ଣ ଅଧିକା କହିବି? ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସେଇ ଭାବନା, ସେଇ ଭକ୍ତି, ସେଇ କଥା ଆଉ ସେଇ ଅନୁଭୂତି, ଯେଉଁ କଥା ଆପଣ ଶୁଣୁଥିଲେ, ସେ ଆସିଲା ଭାବେ ରାଜେନ୍ଦ୍ର ବାବୁ କହୁଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଏବଂ ଇଏ ହେଉଛି କାଳିଆର ଲୀଳା, ଇଏ ହେଉଛି କାଳିଆର ଭାବନା, ଇଏ ହେଉଛି କାଳିଆର ସେଇ ଚିନ୍ତା ଏବଂ ତା ଭକ୍ତ ପାଇଁ ସେ ଯେତିକି ଭାବନା ତାଙ୍କର, ତାର ଗୋଟେ ଅନନ୍ୟ ସ୍ୱତନ୍ତ୍ର ଭାବନା। ଏବଂ ତା ଭିତରେ ଆପଣ ଦେଖୁଥିଲେ ଏ ରଥ ଖଳା ପରିସରରୁ ପ୍ରତିଦିନ ଟିଭିରେ ଆପଣ ସ୍ୱତନ୍ତ୍ର ଭାବେ ଇଏ ଗୋଟେ ଚିତ୍ର, ଯେତେବେଳେ ଯେଉଁ ରୂପକାର ସେବାୟତ ଅଛନ୍ତି ସେମାନେ କେଉଁଭଳି ଭାବରେ ଏଠି କାମ କରନ୍ତି ଏବଂ ସେଇ ରୂପକାର ସେବାୟତମାନଙ୍କର ରଥ ଖଳାରେ ସ୍ୱତନ୍ତ୍ର ଭାବେ ମାହାତ୍ମ୍ୟ କ'ଣ ଥାଏ। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।